ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ବହୁତ ଫୋନ୍ ଆଉ ବହୁତ ମାନେ ୟୁଟ୍ୟୁବରେ ବର୍ତ୍ତମାନ ମେସେଜ୍ ଆସୁଛି କମେଣ୍ଟରେ। ତ ଗୋଟେ ଜିନିଷ ମୁଁ ଏଠି କ୍ଲିୟର କରୁଛି, ଶୁଣି ନିଅନ୍ତୁ ଧ୍ୟାନ ସହିତ। ଯେଉଁମାନେ OSSSରେ ଆବେଦନ କରୁଛ, ଆପଣଙ୍କର ଯେଉଁ ପାଞ୍ଚ ପ୍ରକାର ପଦବୀ ଆସିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆସିଛି +2 ଲେବୁଲ୍ ଆଉ 10th ଲେବୁଲ୍। କ୍ଲିୟର? ଯଦି +2 ଲେବୁଲ୍ ଆପଣଙ୍କର ଅଛି, ତ ଆପଣମାନେ ସମସ୍ତ ଯେତିକି ପାଞ୍ଚଟି ପ୍ରକାର ଆସିଛି ପଦବୀ, ତାହାର ସମସ୍ତ ମାନେ ପ୍ରିଫରେନ୍ସ ଆପଣ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ 10th ଅଛି, କେବଳ 10th, +2 ନାହିଁ, ତାହେଲେ ଆପଣମାନେ ଦୁଇଟି ପ୍ରିଫରେନ୍ସ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳରେ ଆବେଦନ କରିପାରିବେ। ତ ସବୁଠୁ ବଡ଼ କଥା ହେଉଛି, ପ୍ରିଫରେନ୍ସ ଦେବି କେମିତି? ତ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତ ଦଶମ ଶ୍ରେଣୀ ପିଲା କଥା କହୁଛି, ସେମାନେ 10th ଲେବୁଲରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଆପଣମାନେ ଏକୁ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ 2019ରେ ଆବେଦନ କରିଛନ୍ତି ଫରେଷ୍ଟ ଗାର୍ଡ଼ରେ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁ ଆପଣଙ୍କର ଯେଉଁ ବୟସ ସୀମାଟା ସେଇ 2019ରେ ହିଁ ଆପଣମାନଙ୍କୁ ମାଗିବ। ବାକି ଯେଉଁମାନେ ନୂଆ ପିଲା ଯେବେ ଆବେଦନ କରିବା ପାଇଁ ଚାହୁଁଛ ଏବେ, ତ ଆପଣମାନଙ୍କୁ 1/1/2021ରେ ହିଁ ଆପଣମାନଙ୍କର ବୟସ ହିଁ ମାଗିବ। ତ ଗୋଟେ କଥା ମନେ ରଖନ୍ତୁ, ଦଶମ ଶ୍ରେଣୀ ପିଲାମାନେ ଚାହିଁଲେ ଆବେଦନ କରିପାରିବେ ଦୁଇଟି ପଦବୀ, ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼। ତୁମେମାନେ ସମସ୍ତେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ 10th ଲେବୁଲରେ, ତାହେଲେ ଯାଇକି ଆପଣମାନେ କରିପାରିବେ। ବାକି ଯେଉଁମାନେ +2 ଲେବୁଲ୍ ଅଛନ୍ତି, ସେମାନେ ଯେଉଁ ପାଞ୍ଚଟି ପ୍ରିଫରେନ୍ସ ଆସିଛି, ତ ସବୁଥିରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ
ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ OSSSରେ ଆବେଦନ କରୁଛ, ଯଦି ତୁମମାନଙ୍କର 10th ଲେବୁଲରେ ଯେଉଁମାନେ ଆପ୍ଲାଏ କରୁଛ, ଆପଣମାନଙ୍କର ହେଉନାହିଁ, କେହି କେହି କହୁଛନ୍ତି ହେବ ନାହିଁ। ତ ମୁଁ ଏଇଟା ଆପଣଙ୍କ ସାମ୍ନାରେ ଡେମୋ ସହିତ କହୁଛି। ତ ଆପଣମାନଙ୍କୁ ମୁଁ ଡେମୋ ସହିତ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଏ ଭିଡ଼ିଓଟି ଧ୍ୟାନ ସହିତ ଶୁଣ। କେବଳ ସେଇ ପିଲାମାନେ 10th ଲେବୁଲ୍ ଯେଉଁମାନେ ଅଛି କ୍ୱାଲିଫିକେସନ୍, ସେମାନେ କ'ଣ କରିବେ? ମୁଁ ଯେମିତି କହିଲି, ଦୁଇଟି ପ୍ରେଫରେନ୍ସ ଆମେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଏଇଟା 10th ଲେବୁଲ୍ ଆସିଛି। ଆପଣ 10th ଲେବୁଲରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିସହିତ ପ୍ରଥମେ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣମାନେ ଦୁଇଟି ପ୍ରିଫରେନ୍ସ ଚଏସ୍ କରିବେ। ଆପଣମାନେ ସବୁ ଯାକ ପ୍ରିଫରେନ୍ସ ଚୁଜ୍ କରୁଛନ୍ତି, ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, 10th ଲେବୁଲ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇ ଜିନିଷଟା କେହି ବୁଝିପାରୁନ, ସେଇ ଜିନିଷଟା କରିବା ନିହାତି ଦରକାର, ନହେଲେ ଆପଣଙ୍କର ହେବ ନାହିଁ। କାହିଁକି?
ଦେଖନ୍ତୁ, ଏଇଠି ଯେଉଁ ପ୍ରିଫରେନ୍ସ ଲେଖାଯାଇଛି, ଏଇଠି ତୁମେ କ'ଣ କରିବ ନା କ୍ଲିକ୍ କରିକି କେବଳ ଦଶମ ପିଲା ସେମାନେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ହିଁ ତୁମେ ମାନେ ଦୁଇଟି ପ୍ରିଫରେନ୍ସ ଦେବ। ତୁମେ ମାନେ କ'ଣ କରୁଛ ନା ଟୋଟାଲ୍ ଉପରେ ପ୍ରିଫରେନ୍ସ ଦେଇଦେଉଛ, ସେଇଥିପାଇଁ ଆପଣଙ୍କର ହେଉନାହିଁ। ତ ଯଦି ତୁମେ ଟୋଟାଲ୍ ଉପରେ ଦେବ, ତାହେଲେ ସେ +2 ହିଁ ମାଗିବ ଅବଭିୟସଲି। ଆଉ ଯଦି 10th ଲେବୁଲ୍ର ତୁମେ ମାନେ ଦେବ, ତାହେଲେ 10th ହିଁ ଆପଣଙ୍କୁ ମାଗିବ କ୍ୱାଲିଫିକେସନ୍। ସେଥିପାଇଁ ରେଜିଷ୍ଟ୍ରେସନ୍ କରିବା ସମୟରେ ତୁମେ ମାନେ କ'ଣ କରିବ ନା ଦୁଇଟି ପ୍ରିଫରେନ୍ସ ଦେବ। ଦୁଇଟି ପ୍ରିଫରେନ୍ସ ଦେଲେ ହେଇଯିବ। ତା ଛଡ଼ା ବୟସ ଦେଖ, ଯେଉଁମାନଙ୍କର 18 ବର୍ଷ ସେମାନେ କ'ଣ କରିବେ? ଫରେଷ୍ଟ ଗାର୍ଡ଼ ଦେବେ। ଆଉ ଯେଉଁମାନଙ୍କର 18 ବର୍ଷ ହେଇଥିବ, ସେମାନେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଦେଲେ ବି ହେବ ନାହିଁ, କାହିଁକିନା ତୁମ ମାନେ ଏଜ୍ ମଧ୍ୟ ଦେଖିବାକୁ ପଡ଼ିବ। ଯଦି 21 ବର୍ଷ ଅଛି, ତାହେଲେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଦୁଇଟା ଦେଇପାରିବେ ପ୍ରିଫରେନ୍ସ 10th ପିଲା। ଆଉ ଯେଉଁମାନଙ୍କର +2 ଅଛି, ତ ସବୁ ଯାକ ସିଏ ପ୍ରିଫରେନ୍ସ ଦେଇପାରିବ।
ମାନେ କହୁଛନ୍ତି, ସାର୍, ଆମର ଟିକେ ଆବେଦନ କର। ଦେଖନ୍ତୁ, ମୁଁ ଜଣଙ୍କର ଜଣଙ୍କର ଯଦି ଆବେଦନ କରିବି, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଭଲ ଲ୍ୟାପଟପ୍ ମଧ୍ୟ ନାହିଁ। ଯାହା କିଛି କରୁଛି, ମୁଁ ସବୁ ମୋବାଇଲ ଜରିଆରେ କରୁଛି। ଆଉ ସମସ୍ତେ ଅଭିମାନ କରୁଛ। ଦେଖ ଭାଇ, ଅଭିମାନ ମୋତେ କର ନାହିଁ। ମୁଁ ସମସ୍ତଙ୍କର ସମାନ। କେହି ବ୍ୟକ୍ତିଗତ ଏଠି କେହି ନିଜର ନୁହନ୍ତି ମୋର, ସମସ୍ତେ ମୋ ପାଇଁ ସମସ୍ତେ ସମାନ। କିନ୍ତୁ ମୁଁ ଗୋଟେ ଜବ୍ କରୁଛି, ମୋ ସମୟ, ମୋ କାମ ତ ସବୁ ଦେଖିବାକୁ ପଡ଼ିବ ନା। ଯଦି 24 ଘଣ୍ଟା ଯଦି ମୁଁ ୟୁଟ୍ୟୁବରେ ଆପଣଙ୍କର ଫୋନ୍ରେ କଥା ହେବି, ତାହେଲେ ମୁଁ ମୋ ପେଟ କଥା କେମିତି ବୁଝିବି? ସେଥିପାଇଁ କହୁଛି, ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ନୂଆ କରି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛ, ଓଡ଼ିଶା ଜବ୍ ଆଲର୍ଟରେ ଗୋଟେ ଭିଡ଼ିଓ ଅଲରେଡ଼ି କରାଯାଇଛି। ସେ ଭାଇ ବି ମଧ୍ୟ କରିଛନ୍ତି। ମୁଁ ତାଙ୍କୁ ମାନେ ରିକ୍ୱେଷ୍ଟ କରିଥିଲି, ସେ କରିଦେଇଛନ୍ତି। ତ ତାଙ୍କ ଭିଡ଼ିଓ ଯାଇକି ଦେଖ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିଦେଇଛନ୍ତି। ଯେଉଁମାନେ ନୂଆ ପିଲା, ଯେଉଁମାନେ ଆଗରୁ କରୁଛନ୍ତି, ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଯେଉଁମାନେ ନୂଆ ପିଲା, ସେମାନେ ଓଡ଼ିଶା ଜବ୍ ଆଲର୍ଟ ଯାଇକି ଦେଖିନିଅ। ସେ ଚନ୍ଦନ ଭାଇ ଆମର ଯିଏ ଅଛନ୍ତି, ବହୁତ ପ୍ରାଞ୍ଜଳ ଭାବରେ ବୁଝେଇକି ସେ କହିଛନ୍ତି। ତାଙ୍କ ଭିଡ଼ିଓ ତ ଏକଦମ କ୍ୱାଲିଟି ଭିଡ଼ିଓ। ତାଙ୍କ ଭିଡ଼ିଓ ଯାଇ ଦେଖିବ, ଆପଣ ବୁଝିପାରିବେ। ଆଉ ମୁଁ କାହିଁ ଭିଡ଼ିଓ କରୁନି? ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, କାହିଁକିନା ସମୟ ମୋର ବହୁତ ନଷ୍ଟ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ କଲିନି। ନୂଆ ପିଲା, ଫ୍ରେସର୍ ପିଲା, ସେମାନେ କ'ଣ କରିବେ? ପ୍ରଥମେ ଆପଣମାନେ 10th ଲେବୁଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ତାକୁ ଅନଲାଇନ୍ ପ୍ରକ୍ରିୟା ଆପଣମାନେ ଆବେଦନ କରିପାରିବେ। ଏଥିରେ ଦୁଇଟି ପ୍ରିଫରେନ୍ସ ଆପଣଙ୍କୁ ମିଳିବ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ। ଆଉ ଯେଉଁମାନେ +2, ସେମାନେ ଟୋଟାଲ୍ ଉପରେ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ପାଞ୍ଚଟି ପ୍ରିଫରେନ୍ସ ଯାହା ଅଛି, ଆପଣ ଆବେଦନ କରିପାରିବେ।
ତ ସମସ୍ତେ ନିହାତି ରୂପେ ବୁଝିପାରିଥିବେ ମୁଁ ଆଶା କରୁଛି, ଯେଉଁ କମେଣ୍ଟ ସବୁ ଆସୁଥିଲା କି ସାର୍, 10th ଲେବୁଲ୍ ଆମେ କେମିତି କରିବୁ, କେମିତି କରିବୁ? ତ ଏମିତି କରିବେ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ 10th ଲେବୁଲ୍, ତାପରେ ଯାଇକି ଆପଣ କରିବେ। ଓକେ, ଆପଣମାନଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ମୋତେ ମେସେଜ୍ କରିବା ପାଇଁ ଚେଷ୍ଟା କର। କାହିଁକିନା ଦେଖ, ମାନେ ଦିନକୁ ମୋତେ କେତେ ଫୋନ୍ ଆସୁଛି, ବହୁତ ମାନେ ଅନ୍ନେସେସରି, ମାନେ କେତେ ଫୋନ୍ ଆସୁଛି ମାନେ ହିସାବ ନାହିଁ। ତେଣୁକରି ସମସ୍ତଙ୍କ ଫୋନ୍ ସହିତ ମୋତେ କଥା ହେବା ମୋତେ ସମ୍ଭବ ହୋଇପାରୁନି। ଠିକ୍ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ମୋତେ ମେସେଜ୍ କର, ମୁଁ ଚେଷ୍ଟା କରିବି ମେସେଜ୍ ରିପ୍ଲାଏ ଦେବା ପାଇଁ। କିନ୍ତୁ ସମସ୍ତଙ୍କୁ ତ ସବା ଲାଷ୍ଟ ଗୋଟେ କଥା କହିବି, ଆପଣଙ୍କ ଭଲ ପାଇବା ସପୋର୍ଟ ଯେହେତୁ ଟିକେ କମିଯାଉଛି, ସେଥିପାଇଁ ମୋତେ ଏଇ ଜିନିଷ ଉପରେ ଆଉ ଇଣ୍ଟରେଷ୍ଟ ରହୁନି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଭଲ ପାଇବା ସପୋର୍ଟ ସେଇଭଳି ରଖନ୍ତୁ, ଆପଣଙ୍କୁ ଏଇଭଳି ମୁଁ ସାହାଯ୍ୟ କରି ଆସିବି। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ଯିଏକି ପୋଲିସ ପାଇଁ ଜବ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ଯେମିତି ସାହାଯ୍ୟ କରିଛି, ଏମିତି ଆପଣ କେହି ବି ସାହାଯ୍ୟ କରିବେ ନାହିଁ।